ଓମ୍ ଶାନ୍ତି। ଭାଗବତରେ ଶୁଣିଛେ, କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ସତ କଥା, ପ୍ରଭୁଙ୍କର ଏ ବିଚିତ୍ର ଲୀଳା ସିଏ ହିଁ କରିଦିଅନ୍ତି। ଆଉ ଯିଏ ପ୍ରଭୁଙ୍କ ପାଖରେ ଶରଣ ଯାଇଥାଏ, ପ୍ରଭୁଙ୍କ ପାଖରେ ସମର୍ପିତ ଥାଏ, ସବୁକିଛି ସିଏ କରିଦିଅନ୍ତି। ଆଉ ଯିଏ ତାର ଗୁରୁଜନଙ୍କୁ, ବାପା ମା ଗୁରୁ ଆଙ୍କୁ ହିଁ ପ୍ରଭୁଙ୍କର ଆସ୍ଥା ରଖି, ଏମାନଙ୍କୁ ହିଁ ପ୍ରଭୁଙ୍କର ସ୍ଥାନ ଦେଇ ସମର୍ପିତ ହୋଇ ତାଙ୍କର ସେବା କରିଥାନ୍ତି, ପ୍ରଭୁ ତାଙ୍କରି ରୂପରେ ବି ସେ ଭକ୍ତର ସହ ସେବାରେ ଉପସ୍ଥିତ ରହିଯାଆନ୍ତି। ସେ ସମ୍ବନ୍ଧରେ ଆଜି ଆମେ ଶୁଣିବା। ସ୍ୱାମୀ ବିବେକାନନ୍ଦଙ୍କର ପ୍ରବଚନ ଚାଲିଥାଏ, ବଡ଼ ଓଜସ୍ୱୀ ସେ ବକ୍ତବ୍ୟ ଥାଏ। ସମସ୍ତ ଦର୍ଶକମାନେ ମୁଗ୍ଧ ହେଇ, ତନ୍ମୟ ହେଇ ତାଙ୍କର ଭାଷଣ ପ୍ରବଚନ ଶୁଣୁଥାନ୍ତି। ଆଉ ସେ ଦର୍ଶକ ମଣ୍ଡଳୀଙ୍କ ଭିତରେ ଜଣେ ଚିତ୍ରକର ଥିଲେ। ସେ ବଡ଼ ପୋଖତିଆ ଚିତ୍ରକର। ସିଏ ସେଇ ପ୍ରବଚନ ଶୁଣିବା ସମୟରେ ହିଁ ଯେଉଁ ମନମୋହକ, ମନମୁଗ୍ଧକର ସ୍ୱାମୀ ବିବେକାନନ୍ଦଙ୍କର ଓଜସ୍ୱୀ ଚେହେରା ଥିଲା, ସିଏ ତାକୁ ହିଁ ସେ ତାଙ୍କ ଡାଏରୀରେ ଆଙ୍କିବାକୁ ଲାଗିଲେ। ସ୍ୱାମୀ ବିବେକାନନ୍ଦଙ୍କର ପ୍ରବଚନ ସରିଲା ପରେ ଦର୍ଶକମାନେ ଗଲେ ଏବଂ ସେ ଚିତ୍ରକର ଜଣକ ଯେଉଁ ଚିତ୍ରଟି ଆଙ୍କିଥିଲେ, ତାକୁ ନେଇକିରି ସେ ଦେଖେଇଲେ ସ୍ୱାମୀ ବିବେକାନନ୍ଦଙ୍କୁ। ସ୍ୱାମୀ ବିବେକାନନ୍ଦ ଏତେ ସୁନ୍ଦର ନିପୁଣ ଚିତ୍ର ଦେଖିକିରି ଖୁସି ହେଇଗଲେ ଆଉ ପଚାରିଲେ, ଏଇ ଯେଉଁ ମୋ ମୁହଁର ଚାରିପାଖରେ ଆଉ ଗୋଟେ ଚିତ୍ର ଦେଖାଉଛ, ମୋ ମୁହଁର ପଛପଟରେ ଯେଉଁ ରୂପଟି ଦେଖେଇଛ, ସେଇଟା ତମେ କେମିତି ଦେଖିଲ? ସିଏ ଚିତ୍ରକର ଜଣକ କହିଲେ, ଆପଣ ଯେତେବେଳେ ଭାଷଣ ଦେଉଥିଲେ, ଆପଣଙ୍କ ମୁହଁରୁ ଓଜସ୍ୱୀ ଭାଷଣ ବାହାରୁଥିଲା, ଆପଣଙ୍କ ମୁହଁ ଚକମକ ଥିଲା ଏବଂ ଆପଣଙ୍କ ମଥାର ପଛ ପାଖରେ ତେଜିଆନ ହେଇ ଝିଲମିଲ ହେଇ ଏଇ ରୂପଟି ଦିଶୁଥିଲା। ତେଣୁ ମୁଁ ତାକୁ ଅବିକଳ ରୂପ ଦେବାକୁ ପ୍ରୟାସ କରିଥିଲି। ଭାବ ବିହ୍ୱଳ ହେଇ ସ୍ୱାମୀ ବିବେକାନନ୍ଦଙ୍କର କଣ୍ଠରୁଦ୍ଧ ହେଇଗଲା ଆଉ ସେ କହିଲେ, ଏଇ ଯେଉଁ ଚିତ୍ର ସେ ମୋର ପରମ ଗୁରୁଦେବଙ୍କର, ସ୍ୱାମୀ ରାମକୃଷ୍ଣ ପରମହଂସଙ୍କର। ତେଣୁ ଗୁରୁ ସବୁବେଳେ ତାଙ୍କ ଶିଷ୍ୟର ସାଥିରେ ହିଁ ରୁହନ୍ତି। ତେବେ ମୁଁ ଅଙ୍ଗେ ଅଙ୍ଗେ ସେୟା ବୁଝିଛି। ତୁମେ କହୁଛ କି ମୋର ଭାଷଣରେ ଓଜସ୍ୱିତା ଥିଲା, କିନ୍ତୁ ବାସ୍ତବରେ ମୁଁ କ'ଣ ବା କହିପାରନ୍ତି? ଇଏ ତାଙ୍କରି ହିଁ କୃପା। ମୁଁ କେବଳ ତାଙ୍କ ପାଖରେ ସମର୍ପିତ ହେଇଯାଏ ଆଉ ତାଙ୍କୁ ଯାହା କହିବାକୁ ଥାଏ ସିଏ କହି ଚାଲନ୍ତି। ତେବେ ଏତିକି ସମୟ ଯାହା ଆପଣ ମୋ ଆଗରେ ରହିକିରି ଶୁଣିଲେ, ଇଏ ମୋର ନଥିଲା, ଇଏ ତାଙ୍କର ଥିଲା। ତେଣୁ ତମେ ଅବିକଳ ଏ ରୂପ ଦେଖିପାରିଲ, ଯେଉଁ ଗୁରୁଙ୍କୁ ହୁଏତ ମୁଁ ହୃଦୟରେ ବୋଧ କରିପାରୁଛି, ମୁଁ ତାଙ୍କର ସାନ୍ନିଧ୍ୟକୁ ଅନୁଭବ କରିପାରୁଛି, କିନ୍ତୁ ତମେ ତାଙ୍କର ଚିତ୍ରଣ ଏଡ଼େ ସୁନ୍ଦର କରିପାରିଛ। ଧନ୍ୟ ତମର ଚିତ୍ରକାରିତା, ଧନ୍ୟ ତମର ଏ ଆଖି, ଯେଉଁ ଆଖି ସେଇ ସୂକ୍ଷ୍ମ ରୂପରେ ଥିବା ମୋ ଗୁରୁଙ୍କୁ ଦେଖିପାରିଛି। ସତ କଥା, ଯାହା ଗୁରୁ କହନ୍ତି, ଆଗରେ ମାଇକ୍ ଥିବ ଆଉ ପଛରେ ସିଏ କହୁଥିବେ, ଦେଖୁନ ଏ ଚିତ୍ରରେ ବି ତମେ ସେମିତି ହିଁ ଆଙ୍କିଛ, ଆଗରେ ମୋ ମୁହଁ ଅଛି ଆଉ ପଛରେ ଗୁରୁଦେବ ଅଛନ୍ତି। ତେଣୁ ଧନ୍ୟ ସେ ଗୁରୁ, ଧନ୍ୟ ସେ ଶିଷ୍ୟ, ଧନ୍ୟ ସେ ପ୍ରଭୁ ଆଉ ଧନ୍ୟ ସେ ଭକ୍ତ, ଯାହା ପାଇଁ ଭଗବାନ ସ୍ୱୟଂ କହନ୍ତି, ଯାହାଙ୍କ ପାଇଁ, ଯେଉଁ ଶିଷ୍ୟ ପାଇଁ ସେ ଗୁରୁ, ସେ ପରମ ଗୁରୁ ସଦା ସମର୍ପିତ ହେଇଥାନ୍ତି ଏବଂ ଆଗରେ ଶିଷ୍ୟକୁ ରଖିଥାନ୍ତି ଆଉ ବାସ୍ତବରେ କହୁଥାନ୍ତି ସିଏ। ତେବେ ଏ ଜୀବନକୁ ଯଦି ଆମେ ତାଙ୍କୁ ସମର୍ପଣ କରିଦିଅନ୍ତେ, ଏହାର ପ୍ରତ୍ୟେକ ଅଙ୍ଗକୁ ସେ ବ୍ୟବହାର କରିପାରନ୍ତେ ଏବଂ ଏ ଜୀବନରେ ଆମେ ପ୍ରଭୁଙ୍କର ସାନ୍ନିଧ୍ୟକୁ ଅନୁଭବ କରି ପ୍ରଭୁଙ୍କର କର୍ତ୍ତବ୍ୟକୁ ଏ ଅଙ୍ଗମାନଙ୍କ ଦ୍ୱାରା, ଏ ମୁଖ ଦ୍ୱାରା, ଏ ଆଖି ଦ୍ୱାରା, ଏ ପ୍ରତ୍ୟେକ କର୍ମ ଇନ୍ଦ୍ରିୟ ଦ୍ୱାରା ପ୍ରଭୁ କରେଇ ପାରନ୍ତେ, ତେବେ ଏ ଜୀବନ ସାର୍ଥକ ହେଇଯାଆନ୍ତା, ଧନ୍ୟ ଧନ୍ୟ ହେଇଯାଆନ୍ତା। ଓମ୍ ଶାନ୍ତି।